ଲୟିତ୍ରୀ ଚ ପିତୃବତ୍ ମାର୍ଗଦର୍ଶିକା ନମସ୍ତୁ ଗୁରୁସତାୟୈ ଶ୍ରଦ୍ଧା ପ୍ରଜ୍ଞା ଯୁତା। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଭଲରେ ଥାଆନ୍ତୁ, ବହୁତ ସୁଖ ଶାନ୍ତିରେ ରହନ୍ତୁ, ଆଉ ଯେତିକି ମିଳିଛି ସେଇଥିରେ ଏକଦମ ନିଜକୁ ଖୁସିରେ ପୁରା ରଖନ୍ତୁ। ଏ ଭାବନାର ସହିତ, ଏ କାମନାର ସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଆଜିର କାହାଣୀର ଶୀର୍ଷକ ଅଛି, କୁବେର କାହିଁକି ଧନ ଦେଲେ? ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି କି କୁବେର ଦେଉଛନ୍ତି ଧନ, କାହାକୁ ଦେଲେ, କାହିଁକି ଦେଲେ? ଆଚ୍ଛା ଦର୍ଶକ ବନ୍ଧୁ କୁହନ୍ତୁ, ଧନ କାହାର ଦରକାର ନାହିଁ? ଅମନ ଭାଇ, ସୋମନ ଭାଇ।
ଆଜ୍ଞା।
ଧନ କାହାର ଦରକାର ନାହିଁ?
ସମସ୍ତଙ୍କର ଦରକାର ଆଜ୍ଞା।
ମୋର ତ ଅଧିକା ଦରକାର।
ଆଚ୍ଛା, ବିନା ଧନରେ କୌଣସି କାମ ହେଇପାରିବନି, ସମସ୍ତଙ୍କର ଦରକାର। କିନ୍ତୁ ଆଜି ଗୋଟିଏ କାହାଣୀ ରହିଛି, କୁବେର କାହିଁକି ଧନ ଦେଲେ?
କାହିଁ ଆଜ୍ଞା, ମତେ ତ କିଛି ଦେଲେନି ଆଉ।
ଆଚ୍ଛା,
କାହାକୁ ଦେଲେ?
କାହାକୁ ଦେଲେ? ହଁ, ବଢ଼ିଆ କଥା କହିଲ। କାହାକୁ ଦେଲେ ଆଉ କାହିଁକି ଦେଲେ ଜାଣିବା, କିନ୍ତୁ ଗୋଟେ କାହାଣୀ ମାଧ୍ୟମରେ। ଆମକୁ କାହିଁକି ଦେଇନାହାନ୍ତି? ସେ କ'ଣ ଆମର ଶତ୍ରୁ? ଆମକୁ କାହିଁକି ଦେଇନାହାନ୍ତି ଜାଣିବା କିନ୍ତୁ ଗୀତ ମାଧ୍ୟମରେ। ହେଲେ ଆଗେ ଆମେ ଟିକେ ସତ୍ୟପଥକୁ ଯିବା। ଯଜ୍ଞ ଦ୍ୱାରା ହୋଇଥାଏ ସାରା ବିଶ୍ୱର କଲ୍ୟାଣ,
ସାରା ବିଶ୍ୱର କଲ୍ୟାଣ, ସାରା ବିଶ୍ୱର କଲ୍ୟାଣ।
ଶୀଘ୍ର ପ୍ରସନ୍ନ ହୁଅନ୍ତି ଯଜ୍ଞ ଦ୍ୱାରା ଭଗବାନ,
ଯଜ୍ଞ ଦ୍ୱାରା ଭଗବାନ, ଯଜ୍ଞ ଦ୍ୱାରା ଭଗବାନ।
ଯଜ୍ଞ ଦ୍ୱାରା ହୋଇଥାଏ ସାରା ବିଶ୍ୱର କଲ୍ୟାଣ, ଶୀଘ୍ର ପ୍ରସନ୍ନ ହୁଅନ୍ତି ଭଗବାନ। କାରଣ ଯଜ୍ଞ କିଏ କରିଥିଲେ, ତାଙ୍କୁ କ'ଣ ମିଳିଲା, କୁବେର କାହିଁକି ଦେଲେ, ଆମେ ଜାଣିବା। ରାଜା ରଘୁ, ଯେଉଁଟା ରଘୁକୁଳ ରୀତି ଆମକୁ କୁହାଯାଇଛି, ବା ଆମେ ଯେତେବେଳେ ଯେଉଁଠି ପ୍ରସଙ୍ଗ ଆସୁଛି ରାମଚରିତ ମାନସକୁ ଆମେ ଗଲେ ଆମେ ଭାବନ୍ତି କ'ଣ ନା ତାର ଗୋଟିଏ ମୁଖ୍ୟ ପଏଣ୍ଟଟେ ଥାଏ, କ'ଣ ଜାଣିଥିବ? କାହାକୁ ବେଶୀ ଦାୟିତ୍ୱ ଅଛି? ରଘୁ।
ଆଜ୍ଞା।
ସେଇ ରଘୁ ଅର୍ଥାତ୍ ତାଙ୍କ ନାଁ ଅନୁସାରେ କ'ଣ ହେଇଛି?
ରଘୁବଂଶ।
ହଁ, ଯେଉଁ ରଘୁବଂଶ ହେଇଛି, ସେଥିପାଇଁ ଗୋଟିଏ ମୁଖ୍ୟ କଥା ରହିଛି କ'ଣ? ରଘୁକୁଳ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ତାଙ୍କରି ନାଁ ଅନୁସାରେ ରଘୁକୁଳ ରହିଗଲା, ରଘୁବଂଶ ରହିଗଲା। କିନ୍ତୁ ସେଇ ସମୟର କଥା କହୁଛୁ ଆମେ। ରାଜା ରଘୁଙ୍କର ବାପାଙ୍କର ନାଁ ଥିଲା ଦିଲୀପ, ମାଙ୍କର ନାଁ ଥିଲା ସୁଦକ୍ଷିଣା। ଏମାନେ କ'ଣ କରିଛନ୍ତି ନା ତାଙ୍କର ସବୁବେଳେ କେତେବେଳେ ଅଶ୍ୱମେଧ ଯଜ୍ଞ, ସବୁବେଳେ ଯଜ୍ଞ ଦ୍ୱାରା ସେ ସନ୍ତୁଷ୍ଟ କରୁଥାନ୍ତି ତାଙ୍କର ରାଜସଭାକୁ। ଥରେ ସେ ଇନ୍ଦ୍ରଙ୍କ ପାଖକୁ ଯାଇଥିଲେ କିଏ? ରାଜା ଦିଲୀପ ଆଉ ତାଙ୍କର ପତ୍ନୀ ସୁଦକ୍ଷିଣା। ଯେତେବେଳେ ଆସିଛନ୍ତି, ସେଇ ପାଖରେ କାମଧେନୁ ଥିଲେ ଗାଈ। ସେ ଗୋମାତାକୁ ପ୍ରଣାମ କଲେ ନାହିଁ, ପଳେଇଗଲେ। ଯେତେବେଳେ ଚାଲି ଯାଇଛନ୍ତି, କାମଧେନୁ ଗାଈ ତାଙ୍କୁ ଅଭିଶାପ ଦେଇ ଦେଇଛନ୍ତି। ମନେ ମନେ ଭାବି ନେଇଛନ୍ତି, ଆରେ ମୋତେ ଇଏ ଦେଖିକିରି ଚାଲିଗଲା, ସମ୍ମାନ ଦେଲାନି। କହିଲେ ଇଏ ଦିଲୀପ ଯଜ୍ଞ କରୁଛି ବୋଲି ଇଏ କ'ଣ ମୋତେ ବି ମାନିବ ନାହିଁ, ଯାହା ପାଖରୁ 33 କୋଟି ଦେବତାଙ୍କର ସୃଷ୍ଟି। ମୁଁ କହୁଛି ଯେପର୍ଯ୍ୟନ୍ତ ମୋର ସନ୍ତାନ ନନ୍ଦିନୀର ଇଏ ସେବା କରିନାହାନ୍ତି, ଇଏ ଯେପର୍ଯ୍ୟନ୍ତ ସନ୍ତୁଷ୍ଟ କରିପାରୁନାହାନ୍ତି ଆଙ୍କ ଗର୍ଭରେ କେହି ସନ୍ତାନ ସନ୍ତତି ହେବେନି। ତାଙ୍କର ଗୁରୁ ବଶିଷ୍ଠଙ୍କୁ ଯେତେବେଳେ ଯାଇ ପଚାରିଲେ ଯେ ଆମର କାହିଁକି ସନ୍ତାନ ସନ୍ତତି ନାହିଁ, ବଶିଷ୍ଠ କହିଲେ କାମଧେନୁର ଯଦି ଅଭିଶାପ ଅଛି ତ ତୁମେ ନନ୍ଦିନୀର ସେବା କର। ନନ୍ଦିନୀ ଖାଇଲେ ତୁମେ ଖାଇବ, ନନ୍ଦିନୀ ଶୋଇଲେ ତୁମେ ଶୋଇବ, ନନ୍ଦିନୀର ଏମିତି ସେବା କରିବ ଯେତେବେଳେ ସେ ସନ୍ତୁଷ୍ଟ ହେବ, ଯଦି ବରଦାନ କହିବାକୁ କହିବ ତାହେଲେ ତୁମେ କହିବ ମୁଁ ପୁତ୍ର କାମନା ପାଇଁ ଆସିଛି। ରାଜି ହେଇଗଲେ। ରାଜି ହେଇକିରି ସେ ନନ୍ଦିନୀର ପୁରା ଏକଦମ ଦିନ ରାତି ଲାଗିକିରି ପତି ପତ୍ନୀ ସେବା କଲେ, ସେବା କଲେ। ଦିନକର କଥା, ନନ୍ଦିନୀକି ନେଇଛନ୍ତି ସେ ଜଙ୍ଗଲକୁ ଚରେଇବା ପାଇଁ। ଟିକେ ଗୋଟେ ବଢ଼ିଆ ଫୁଲର ମହକ ଦେଖିକିରି ରାଜା ଦିଲୀପ ଟିକେ ସେ ଫୁଲ ଆଡ଼କୁ ନଜର କରିଦେଇଛନ୍ତି। ଏଇ ସମୟରେ ନନ୍ଦିନୀ କ'ଣ କଲେ ନା ଟିକେ ସାଇଡ଼ ହେଇକିରି ଜୋରରେ ଗୋଟେ ଚିଲେଇଲେ। ଯେତେବେଳେ ହମ୍ମା ରଡ଼ି କରିଛନ୍ତି, ହଠାତ ରାଜା ଦିଲୀପ ଚିନ୍ତା କରୁଛନ୍ତି, ଆରେ କ'ଣ ନନ୍ଦିନୀକି କିଛି ବିପଦ ପଡ଼ିଲା କି? ଆସି ଦେଖନ୍ତି ନନ୍ଦିନୀ ସାମ୍ନାରେ ଗୋଟିଏ ସିଂହଟାଏ ଅଛି। ସେ ସିଂହଟା କହୁଛି ମୁଁ ନନ୍ଦିନୀକି ଖାଇବି। ରାଜା କହିଲେ ମୋର କେଉଁଠି ଭୁଲ ରହିଗଲା, ମୁଁ ସେବା କରିବା ଭିତରେ ମୁଁ ଥାଉ ତ ଆହୁରି ଗୋଟିଏ ପାପ, ବିରାଟ ବଡ଼ ପାପ ହେଇଯିବ କହିକିରି ସେ ଆଗକୁ ଚାଲିଗଲେ। କହିଲେ ହେ ସିଂହ ରାଜା, ତୁମେ ପଛେ ମୋତେ ଖାଇଦିଅ, କିନ୍ତୁ ନନ୍ଦିନୀକି ଛାଡ଼ିଦିଅ।
ନନ୍ଦିନୀକି ଛାଡ଼ି
ତୁମକୁ ଯଦି ଭୋକ କରୁଛି। ନା ନା, ମୁଁ ଛାଡ଼ିବି ନାହିଁ। ବହୁତ ଯୁକ୍ତିତର୍କ ଭିତରେ ଇଏ ନିଜେ ନେଇକରି ଆଙ୍କ ମୁଣ୍ଡଟା ସେଇ ସିଂହର ପାଟି ଭିତରେ ରାଜା ଦିଲୀପ ନେଇ ଭର୍ତ୍ତି କରୁଛନ୍ତି। ତମକୁ ମୋତେ ଖାଇବାକୁ ପଡ଼ିବ, ତମକୁ ନନ୍ଦିନୀକି ଛାଡ଼ିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ଗୋଟେ ଅଟ୍ଟହାସ୍ୟ ଶୁଭିଲା। ଦେଖିଲେ ନନ୍ଦିନୀ ମଣିଷ ଭଳି କଥା କହୁଛି। କହୁଛି ନା ରାଜା, ଏ ସିଂହ ଆଉ କେହି ନଥିଲା, ମୁଁ ମୋ ଭିତରୁ ବାହାରି କରିଥିଲି, ହେଲା ମୁଁ ତୁମକୁ ପରୀକ୍ଷା କରୁଥିଲି। ଏ ରାଜା, ତୁମେ ସନ୍ତୁଷ୍ଟ, ତୁମ ସେବାରେ ମୁଁ ସନ୍ତୁଷ୍ଟ ହେଇଯାଇଛି। ମାଗ କ'ଣ ମାଗିବ? ତୁମେ ପୁତ୍ର ମାଗୁଛ ତ ଯାଅ, ଗୋଟେ ଦିବ୍ୟ ଗୁଣ ସମ୍ପନ୍ନ ସୁଗୁଣ ସମ୍ପନ୍ନ ଗୋଟିଏ ପୁତ୍ରଟିଏ ପ୍ରାପ୍ତ ହେବ। ସିଏ ହେଲେ କିଏ? ରାଜା ରଘୁ।
ରଘୁ।
ସିଏ ଜନ୍ମଗ୍ରହଣ କଲେ, ଯାହାଙ୍କର ନାଁ ଅନୁସାରେ ରଘୁକୂଳ ରହିଲା, ରଘୁବଂଶ ରହିଲା। ସେଇଠି ଯେଉଁଠି ଆସିଲେ ଭଗବାନ ରାମଚନ୍ଦ୍ର। ଏଇ ରାଜା ରଘୁ ତାଙ୍କର ଜୀବନ କାଳ ଚଲେଇ ଚାଲିଲେ। କିନ୍ତୁ ଯେତେବେଳେ ସିଏ ଭଗବାନଙ୍କର ଆଶୀର୍ବାଦରୁ ଆସିଛନ୍ତି, ଏଠି ଭଗବାନ କହୁଛନ୍ତି ସୁଗୁଣ ସନ୍ତାନ ଆସିବା ପାଇଁ ହେଲେ, ଭଗବାନଙ୍କର ବରଦାନ ମିଳିବା ପାଇଁ ହେଲେ ଭଗବାନଙ୍କର କୃପା ସବୁବେଳେ ଦରକାର। ଏଇଠି ଭାଗବତରେ କୁହାଯାଇଛି, ଲୋଭ ମୋହକୁ ବରଜିଣ ଈଶ୍ୱର ଠାରେ ଅର୍ପି ମନ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭାବେ ଯେହୁ ରହେ ନିତ୍ୟ ସର୍ବଦା ଶାନ୍ତି ସେ ପ୍ରାପତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଯେଉଁମାନେ ଲୋଭ ମୋହକୁ ତ୍ୟାଗ କରିଦେଇଥାନ୍ତି, ଭଲ ଜୀବନ ଯାପନ କରନ୍ତି, ସେଇଭଳି ଗୋଟିଏ ଉତ୍ତମ ରାଜା ହେଲେ ସେ ରଘୁ, ଯିଏ ପ୍ରଜାଙ୍କ ସୁଖରେ ସୁଖୀ, ପ୍ରଜାଙ୍କ ଦୁଃଖରେ ଦୁଃଖୀ। ସେଇଭଳି ଗୋଟିଏ ରାଜା ରଘୁ ହେଲେ। ତାଙ୍କ ଜୀବନ କାଳ ସେମିତି ଚାଲିଲା। ଦିନକର ଭାବନା ରହିଛି ଯେ ମୁଁ ଗୋଟିଏ ସର୍ବମେଧ ଯଜ୍ଞ କରିବି। ଅଶ୍ୱମେଧ ଯଜ୍ଞ ହୁଏ, କେଉଁଠି 108 କୁଣ୍ଡୀୟ ଯଜ୍ଞ ହୁଏ, କେଉଁଠି ବିଶ୍ୱ ଶାନ୍ତି ଯଜ୍ଞ ହୁଏ, କେଉଁଠି ଗ୍ରହ ଶାନ୍ତି ଯଜ୍ଞ ହୁଏ। ଏଇ ସର୍ବମେଧ ଯଜ୍ଞ ପୁଣି କ'ଣ ନା ମୋର ଯାହା ଅଛି ସବୁ ଦେଇଦେବି।
ମାନେ ସବୁ ଦାନ।
ହଁ, ଯାହା ଅଛି ମୁଁ ସବୁ ଦେଇଦେବି। ସେ ହେଉଛି ସର୍ବମେଧ। ଯାହା ଅଛି ମୁଁ ସବୁ ପରୋପକାରରେ ଲଗେଇଦେବି। ଏଠି ଭାଗବତରେ କୁହାଯାଇଛି, ଏ ଯେ ରାଜା ପ୍ରଜା ମନ ରଞ୍ଜେ, ରାଜ୍ୟ ସମ୍ପଦ ସୁଖେ ଭୁଞ୍ଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଜାଙ୍କୁ ପୁତ୍ର ପ୍ରାୟ ଚିତେ, ବିପ୍ରଙ୍କୁ ସେବା ଯାର ନିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମିତି ରାଜା ଥିଲେ, ସିଏ ତାଙ୍କର ପ୍ରଜାମାନଙ୍କୁ ପୁତ୍ର ପ୍ରାୟ ମାନୁଥିଲେ, ରାଜ୍ୟ ପାଇଁ ପ୍ରଜାମାନଙ୍କ ପାଇଁ ସବୁକିଛି କରିବା ପାଇଁ ଚିନ୍ତା କରିସାରିছে। କିନ୍ତୁ ମନ ଭିତରେ ଆସିଲା, ବାପା ତ ଅଶ୍ୱମେଧ ଯଜ୍ଞ କରୁଥିଲେ, ଏ ଧନ ସମ୍ପତ୍ତି ଇଏ ମୋର କ'ଣ ହେବ? ମୁଁ ସବୁ ପ୍ରଜାଙ୍କ ପାଇଁ ଦେଇଦେବି। ମୁଁ ସର୍ବମେଧ ଯଜ୍ଞ କରି ଯାହା ମୋ ପାଖରେ ଅଛି ମୁଁ ସବୁ ଦେଇଦେବି। ଦର୍ଶକ ବନ୍ଧୁ, ଆମର କଥା ଥିଲା ବା ଆମର କାହାଣୀ ହେଉଛି କୁବେର କାହିଁକି ଦେଲେ, କିନ୍ତୁ ଏଇଠି ରାଜା ରଘୁ କହୁଛନ୍ତି ମୁଁ ସବୁ ଦେଇଦେବି। ଏଇଠି ଭାଗବତରେ କୁହାଯାଇଛି, ଏ ଦାନ ପ୍ରଭୁତ୍ୱ ଯେ ଐଶ୍ୱର୍ଯ୍ୟ, କ୍ଷତ୍ରିୟ ସ୍ୱଭାବ ଏ କାର୍ଯ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଜୟ ହୋ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ସବୁ କିଛି ଦାନ କରିବା ପାଇଁ ସେ ସ୍ଥିର କରିଦେଲେ ଦିନ, ସେ ସମୟ ଧାର୍ଯ୍ୟ କରିଦେଲେ, କୋଉ କୋଉମାନଙ୍କୁ ସବୁ ଜିନିଷ ଦେଇଦେବେ। ପ୍ରଜାମାନଙ୍କୁ ଖବର ଚାଲିଗଲା ଯେ ସବୁ ଆଜି ଦାନ କରିବି ଯଜ୍ଞ ମାଧ୍ୟମରେ। ଆଜ୍ଞା, ଯଜ୍ଞର ଅର୍ଥ ହେଉଛି ଗୋଟିଏ ଦାନ, ଦେବପୂଜନ, ସଙ୍ଗତିକରଣ। ପ୍ରଥମଟା ହେଉଛି ଦାନ, ଦବା ଶିଖିବା। ରଘୁ କହିଲେ ସବୁ ଦେଇଦେବି। ଦ୍ୱିତୀୟଟା ହେଉଛି ଦେବପୂଜନ। କହିଲେ ଦେବପୂଜନ ତ ମୁଁ ଦେବତାଙ୍କୁ ପୂଜା କରିକିରି ହିଁ ଯାହା ଦେବା କଥା ଦେବି, ଦେବତାଙ୍କୁ ପୂଜନ କରିବି। ଆଉ ହେଉଛି ସଙ୍ଗତିକରଣ। କହିଲେ ସମସ୍ତଙ୍କୁ ବସେଇ, ମୁନି ଋଷି ସାଧୁ ସନ୍ଥ ମହାତ୍ମା ବିପ୍ର ସମସ୍ତଙ୍କୁ ବସେଇକି ମୁଁ ସଙ୍ଗତିକରଣ କରିକିରି ହିଁ ଯଜ୍ଞ କରିବି, ସର୍ବସ୍ୱ ଦେଇଦେବି। ଆରମ୍ଭ କରିଦେଲେ, ଯଜ୍ଞ ହେଇଗଲା। ସେ ଯଜ୍ଞରେ ଚାଲିଲା, ତାଙ୍କର ଆହୁତି ଚାଲିଲା। ଏ ଯଜ୍ଞ ଯେତେବେଳେ ପୂର୍ଣ୍ଣ ହେବାକୁ ଯାଉଛି, ସମସ୍ତ ସରିଗଲା ପରେ ପୂର୍ଣ୍ଣାହୁତି ହେଇନି, ପୂର୍ଣ୍ଣାହୁତି କି ବାକି ଅଛି। କିନ୍ତୁ ସେଇ ସମୟରେ ଋଷି ବର୍ତ୍ତନ୍ତୁଙ୍କ ଶିଷ୍ୟ କୌଶ୍ୟ ସିଏ କ'ଣ କରୁଛନ୍ତି, ତାଙ୍କର ଗୁରୁଙ୍କ ପାଖରୁ ଦୀକ୍ଷା ସରିଲା। ସରିଲା ପରେ ସେ ପଚାରିଲେ, ଗୁରୁଦେବ ଦକ୍ଷିଣା କ'ଣ ଦେବି, ଗୁରୁ ଦକ୍ଷିଣା? କହିଲେ ନା, ତୁମେ ମୋର କାର୍ଯ୍ୟ କର, ମୁଁ ପାଇବି ମୋର ଗୁରୁ ଦକ୍ଷିଣା। ସେ ଆଉ ଥରେ ପଚାରିଲେ, ଆଜ୍ଞା ମୋତେ କୁହନ୍ତୁ ଦକ୍ଷିଣା କ'ଣ ଦେବାକୁ ପଡ଼ିବ? କହିଲେ ମୁଁ 14ଟା ସୂତ୍ର ଶିଖେଇଛି। କହିଲେ ଯଦି 14ଟା ସୂତ୍ର ମୁଁ ଶିଖେଇଛି ତାହେଲେ ମୋତେ 14 କୋଟି ସ୍ୱର୍ଣ୍ଣ ମୁଦ୍ରା ଦିଅ, ଯଦି ଏଡ଼େ ଦେଲା ବାଲା ଦିଅ।
14 କୋଟି ସ୍ୱର୍ଣ୍ଣ ମୁଦ୍ରା
ହଁ, କହିଲେ ଯଦି ସିଏ ତାଙ୍କୁ କହୁଛନ୍ତି ନା, ସିଏ କହୁଛନ୍ତି ମୁଁ ନେବିନି, ଇଏ କହିଲେ ହଁ ମୁଁ ଦେବି। ନା ତାହେଲେ 14ଟା ଯଦି ଶିଖିଛ କୋଟି କୋଟି କରି 14 କୋଟି ଦିଅ। ତେଣୁ ଚିନ୍ତା କରୁଛନ୍ତି, ମାନେ ଅସମ୍ଭବଟା ମାଗିଲେ ଦେଇପାରିବେନି, ଦେଇପାରିବ କି ଜଣେ ଶିଷ୍ୟ?
ନା।
ସେ ସେଇଭଳି ଭାଇ ମାଗିଲେ, ସେ ତ ଯାହା ମାଗିଥିଲେ ଶିଷ୍ୟ ନେଇ ଦେଇପାରିବ। ଇଏ ଚିନ୍ତା କଲେ ରାଜା ରଘୁ କରୁଛନ୍ତି ସର୍ବମେଧ ଯଜ୍ଞ, ତ ଦାନ ଦେବା ପାଇଁ ରହିଛନ୍ତି, ଯାଉଛି ମୁଁ ତାଙ୍କଠାରୁ ଆଣିବି। ଆସିକିରି ପହଞ୍ଚିଗଲେ। ସେତେବେଳେ କଥା କେମିତି ଥିଲା ଦେଖ, ସର୍ବସ୍ୱ ଦେଇ ଦେଇଛନ୍ତି, ମାଟି ପାତ୍ର ଆଣିଛନ୍ତି, ପାଣି ପିଇବା ପାଇଁ ମାଟି ପାତ୍ର, ଖାଇବା ପାଇଁ ମାଟି ପାତ୍ର, ଆଉ ନାହିଁ ବା ସର୍ବସ୍ୱ ଦେଇ ଦେଇଛନ୍ତି, ମାଟିରେ ଚାଲିବ, ଆଉ କୌଣସି ଜିନିଷ ନାହିଁ।
ସବୁ ଦେଇଛନ୍ତି, ସବୁ ତ ଗଲା, ମାଟି ରହିଲା। ଆଉ
ମାଟିର ପାତ୍ର ଯେତେବେଳେ କୌଶ୍ୟ ଆସି ପହଞ୍ଚିଛନ୍ତି, ଇଏ ମାଟି ଗଡ଼ୁରେ ପାଣି ନେଇକି ତାଙ୍କ ପାଦ ଧୋଇଦେଲେ, ମାଟିରେ ନେଲେ ପିଇବାକୁ ଦେଲେ। ଏବେ ଜାଣିଲେ ରାଜା ରଘୁଙ୍କର ମାଟି ପାତ୍ରର ପାଣି ଦେଖି ସାରିଲା ପରେ କୌଶ୍ୟଙ୍କ ମନ ଟିକେ, ଯେଉଁ ଆଶା ନେଇକି ଆଇଥିଲେ, ଯେଉଁ ଆଭାସ ନେଇକି ଆଇଥିଲେ, ମନ ଟିକେ ମଳିନ ପଡ଼ିଗଲା। କହିଲେ ମୁଁ ଆଗମନର କାରଣ କ'ଣ ଜାଣିପାରେ କି? ରାଜା ରଘୁ ପଚାରୁଛନ୍ତି। କହିଲେ ମୁଁ ମାଟି ପାତ୍ର ଦେଖି ସବୁ ବୁଝି ସାରିଲେଣି ଯେ ଆପଣ ସବୁ କିଛି ଦାନ କରିଦେଇଛନ୍ତି। କହିଲେ ଆପଣ କୁହନ୍ତୁ ଆପଣଙ୍କର କ'ଣ ଦରକାର? ନା ନା ନା, ମୁଁ ଆଉ କହିବି ନାହିଁ, ମୁଁ ଫେରି ଯାଉଛି। ଯାହା ପାଖରେ କିଛି ନାହିଁ ସିଏ ଦବ କ'ଣ?
ସିଏ କ'ଣ ଦବ?
କଣ କହିବ?
ଯେ ମାଟି ପାତ୍ରରେ ଖାଉଛି ସେ ସୁନା ଦେବ ମୋତେ?
ନା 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 ନା।
ନା ନା, ଜମା ନୁହଁ।
କହିଲେ ଫେରିଯିବି। ଦେଖ ଏଇଠି କହିଲେ କୁବେର କାହାକୁ ଦିଅନ୍ତି, ଏଇଠି ଆସିଲା ସମ୍ପତ୍ତି ଦେଖ କାହିଁକି ଦେଲେ କୁବେର, ପୁଣି ସେଟା ଜାଣିବା ଆମେ କ'ଣ କରୁଛନ୍ତି। ଏଇଠି ଯେତେବେଳେ ରାଜା ରଘୁ କହୁଛନ୍ତି ଆଜି ଯଦି କୌଶ୍ୟ ଆପଣ ପଳେଇବେ, ମୋ ଜୀବନରେ ନୁହଁ ମୋ କୂଳରେ ମୋ ବଂଶରେ ଗୋଟିଏ ଦାଗ ଲାଗିଯିବ। କ'ଣ ନା ରଘୁକୁଳ ରୀତି
ସଦା ଚଲି ଆଇ।
କହିଲେ ସଦା ଚଲି ଆଇ ପ୍ରାଣ ଯାଇ ପର ବଚନ ନ ଯାଇ, କିନ୍ତୁ ଆଜି ମୋତେ ଏତେ ଅପମାନ ଦିଅନି, ମୋ ଜୀବନରେ ଦାଗ ଲଗାନ୍ତୁ ନାହିଁ, ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ସକାଳ ହେବା କ୍ଷଣି ମୁଁ କିଛି ହିଁ କରିବି, ଆପଣ ଚାଲନ୍ତୁ ସେଇ ଯଜ୍ଞଶାଳାକୁ। ମୋ ଯଜ୍ଞଶାଳାରେ ମୋର ଘର ଦ୍ୱାର କିଛି ନାହିଁ, ଏଇ ଯଜ୍ଞ ସବୁ ଦେଇ ଦେଇଛନ୍ତି, ଏଇ ଯଜ୍ଞଶାଳାରେ ଆପଣ ଅତିଥି ହୁଅନ୍ତୁ, ରାତି ପାଇଲେ ମୁଁ ଆପଣଙ୍କ ପାଇଁ ବ୍ୟବସ୍ଥା କରିବି କହିକି ଯଜ୍ଞଶାଳାରେ ତାଙ୍କୁ ନେଇକରି ଛାଡ଼ିଦେଲେ।
ଆଜ୍ଞା।
ଛାଡ଼ି ଦେଇ ସାରି ନିଜେ ଆସିକିରି କହୁଛନ୍ତି ରାତି ପାଇଲେ ମୁଁ ଯିବି କୁବେର ସହିତ ଯୁଦ୍ଧ କରିବି।
କୁବେର ସହିତ ଯୁଦ୍ଧ କରି କୁବେରକୁ ପରାସ୍ତ କରିବି, ପରାସ୍ତ କରିସାରିଲା ପରେ ଧନ ତାଙ୍କଠାରୁ ଆଣିବି। ଭାବନା କରି କୁବେରଙ୍କୁ ଗୋଟିଏ ପ୍ରଣାମଟିଏ କରିଲେ, ଦଣ୍ଡବତଟିଏ କଲେ। କହିଲେ, ହେ କୁବେର ମହାରାଜ, ରାତି ପାଇଲେ ମୁଁ ତୁମକୁ ଧନ ମାଗିବା ପାଇଁ ଯିବି, ଯୁଦ୍ଧ କରିକିରି ମୁଁ ଧନ ଆଣିବି, ତୁମେ ଧନର ଦେବତା, ତା ପାଇଁ ତୟାରୀ ହେଇଥାଅ। ଜଣେଇ ଦେଇକିରି ଶୋଇଲେ। ଏତିକି ଖବର ରାଜା ରଘୁଙ୍କର କୁବେରଙ୍କ କାନ ତକ ପହଞ୍ଚିଗଲା। ରାତି ସାରା ଯେତେବେଳେ ସମସ୍ତେ ଶୋଇଗଲେ, ତାଙ୍କର ଯେଉଁ ଭଣ୍ଡାର ଘରେ ଖାଲି ଟଙ୍କା ବୃଷ୍ଟି ହେଲା। କ'ଣ ସୁନା ଟଙ୍କା ଖାଲି ବୃଷ୍ଟି ହେଲା, ବୃଷ୍ଟି ହେଲା, ବୃଷ୍ଟି ହେଲା, ସୁନା ବୃଷ୍ଟି। କେହି ଦେଖିନାହାନ୍ତି। କିନ୍ତୁ ସେଇ କୋଷାଧ୍ୟକ୍ଷ ଯିଏ ସେ ଘର ଜଗିଥାଏ, ଘର ତ କିଛି ନାହିଁ, ଫୋକଡ଼ ରାମ ଏନା ଖାଲି ଅଛି, ସିଏ ଦେଖୁଛନ୍ତି ତାଙ୍କ ଘରକୁ ସବୁ ସୁନା ବୃଷ୍ଟି ହେଉଛି। ପୁରା ଆଶ୍ଚର୍ଯ୍ୟ କଥା। ରାତିକା ରାତି ଦୌଡ଼ିକି ଯାଇକିରି ରାଜାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ମହାରାଜ ମହାରାଜ, କ'ଣ କହିବି, ଆଜି ରାତି ସାରା ଆମ ଯେଉଁ ଭଣ୍ଡାର ଘର ଅଛି, ଯେଉଁ କୋଷ ଗୃହ ଅଛି, ସେ ଗୃହରେ ଖାଲି ସୁନା ବୃଷ୍ଟି ହେଇକିରି ଖାଲି ସ୍ୱର୍ଣ୍ଣ ମୁଦ୍ରାରେ ଘର ଭର୍ତ୍ତି ହେଇଯାଇଛି। ଆଶ୍ଚର୍ଯ୍ୟ ହେଇଗଲେ ରାଜା ରଘୁ। ଆରେ ମୁଁ କାଲି ରାତି ପାହିଲେ ଯିବି, ମୁଁ ଯାଇକି ଯୁଦ୍ଧ କରିବି, କିନ୍ତୁ ତା ପୂର୍ବରୁ ଡରିକିରି କୁବେର ଆଣିକିରି ସବୁ ଧନ ଅର୍ଜନ ଦେଇ ପକେଇଲେଣି କହିକିରି ସେ ଯାଇକିରି ଉଠେଇଲେ କାହାକୁ ନା କୌଶ୍ୟଙ୍କୁ। କହିଲେ, ହେ ବ୍ରହ୍ମଚାରୀ, ହେ ମହାତ୍ମା, ଉଠନ୍ତୁ, ଆପଣଙ୍କ ପ୍ରୀତି ଅର୍ଥେ ଯେଉଁ କାମନା କରିଥିଲି ମୁଁ ଯିବା ପୂର୍ବରୁ ମୋତେ ଆଣିକିରି କୁବେର ଦେଇ ଦେଇ ଯାଇଛନ୍ତି ଧନ, ଚାଲନ୍ତୁ ସେଇ କୋଷ ଗୃହକୁ। ଯେତେବେଳେ କୋଷ ଗୃହକୁ ଯାଇ ଦେଖନ୍ତି ପୁରା ଗୃହ ଭର୍ତ୍ତି ହେଇଯାଇଛି। କହିଲେ, ଇଏ ସବୁ ତୁମର। କିଏ କହିଲେ? ରାଜା ରଘୁ କହିଲେ, ଇଏ ଘର ଭିତରେ ଯେତେ କଏନ୍ ଅଛି, ଯେତେ ଟଙ୍କା ଅଛି, ଯେତେ ସ୍ୱର୍ଣ୍ଣ ମୁଦ୍ରା, ଏ ସବୁ ତମର। କିନ୍ତୁ ସିଏ ବି ସେତେବେଳର ସମୟ ଦେଖ, ସିଏ କହୁଛନ୍ତି କେବଳ 14 କୋଟି ସ୍ୱର୍ଣ୍ଣ ମୁଦ୍ରା ଛାଡ଼ିଦେଲେ ତାଠାରୁ ଗୋଟେ ବି ମୁଁ ଅଧିକ ନେବିନି। ରାଜା କହୁଛନ୍ତି ତୁମକୁ ନେବାକୁ ହିଁ ପଡ଼ିବ। କୌଶ୍ୟ ଋଷି କହୁଛନ୍ତି ମୁଁ ଯେତିକି ଆବଶ୍ୟକତା ତାଠାରୁ ଗୋଟେ ବି ଅଧିକା ନେବି ନାହିଁ।
ଗଣୁଥା ବସିକି 14 କୋଟି।
ଦି ଜଣଙ୍କର ଚାଲିଛି। ସିଏ କହୁଛନ୍ତି ମୁଁ କରିବି କ'ଣ, ମୁଁ ତୁମ ପାଇଁ ମାଗିଛି, କାରଣ ମୁଁ ରଘୁ, ମୁଁ ଅନ୍ୟାୟରେ ମୁଁ ଦେଇଥିବା ସର୍ବମେଧ ଯଜ୍ଞକୁ ଆଉ ଦୁବାରା ଫେରେଇ ନେବିନି ମୋ କୋଷାଗୃହକୁ। ଏଇଠି କହୁଛନ୍ତି ମୁଁ ସେଇ ଯେଉଁ କଥା କ'ଣ ନା ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପରବଚନ ନ ଯାଇ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
କେହି ନ କହୁ ଏ ରଘୁ ପକେଇଥିବା ଛିପ ପୁନର୍ବାର ଢୋକିଲା। ଯଦି କୁବେର ଦେଇଛନ୍ତି ପୁଣି ଲାଳାୟିତ ହେଇଗଲା, ପୁଣି ନେଇକି ତାକୁ କୋଷାଗୃହରେ ରଖିଦେଲା। ଏ ଭୁଲ ଏ ରଘୁକୂଳକୁ ଏ ନିନ୍ଦା କେବେ ଦିଅନ୍ତୁ ନାହିଁ, ସବୁ ନେଇଯାଆନ୍ତୁ। କିନ୍ତୁ କୌଶ୍ୟ କହିଲେ ମୋର ଗୋଟିଏ କଥା ଶୁଣନ୍ତୁ, ବାକି ଯେଉଁ ରହିଲା ପୁଣି ସେଇ ଲୋକମାନଙ୍କୁ ଦାନ କରିଦିଅନ୍ତୁ, ଆପଣ ଲୋକ କଲ୍ୟାଣରେ ଲଗାନ୍ତୁ। ଗୋଟିଏ କଥା ସେଇଠି କୌଶ୍ୟ କହିଲେ, ଯିଏ ଲୋକ କଲ୍ୟାଣ ପାଇଁ, ଜନ କଲ୍ୟାଣ ପାଇଁ ପ୍ରଭୁଙ୍କର ଉଦ୍ଦେଶ୍ୟରେ ସମ୍ପଦ ଖର୍ଚ୍ଚ କରି ଚାଲେ, କୁବେର ସଦାବେଳେ ଧନ ତା ପାଖରେ ଭରପୁର କରିଦିଅନ୍ତି। କେବେ ପାତ୍ର ଖାଲି ହୁଏ ନାହିଁ, ଯେତେ ଉଠୁଥିବ ସେତେ ଆସିବ। ଆପଣ ଦେଇ ଚାଲନ୍ତୁ, ମୁଁ ଛାଡ଼ି ଯାଇଥିବା ସମ୍ପତ୍ତିକି ଆପଣ ପୁନର୍ବାର ନେଇଯାଆନ୍ତୁ, ସେଇ ସର୍ବମେଧ ଯଜ୍ଞରେ ପୂର୍ଣ୍ଣାହୁତି କରିଦିଅନ୍ତୁ। ଏଇଠି ଅପେକ୍ଷା କରାହେଇଥିଲା ପୂର୍ଣ୍ଣାହୁତି ପୂର୍ବରୁ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଚାହାନ୍ତି କୌଣସି ଗୋଟିଏ ଭଲ କାମ କରିବା ପାଇଁ, ତା ଭିତରେ ବିପଦ ଆସେ, କିନ୍ତୁ ସେ ବିପଦରେ ଯଦି ଆମେ ବିଚଳିତ ହେଇଯିବା ତାହେଲେ କ'ଣ ହେବା ନା ଆମେ ସଫଳତା ପାଇପାରିବା ନାହିଁ। କିନ୍ତୁ ରାଜା ରଘୁ ବିଚଳିତ ହେଲେ ନାହିଁ କି ମୋତେ କେଉଁଠି ଅଭିଶାପ ମିଳିବ, କାଳେ ମୋର କାଳେ କୂଳକୁ କେଉଁଠି ମୋ ବଂଶକୁ କେଉଁଠି ନିନ୍ଦା ହେବ, କେଉଁଠି ଅପମାନ ହେବ, ତା ପୂର୍ବରୁ ସିଏ ନିଜେ ଚିନ୍ତା କରି ସବୁକୁ ପୁଣି ନେଇଗଲେ ସେଇ ଯଜ୍ଞଶାଳାକୁ ପୂର୍ଣ୍ଣାହୁତିକି। ସେ ଯଜ୍ଞରେ ସବୁତକ ଦାନ କରିଦେଲେ। କହିଲେ ସରିଲା ପରେ ପୂର୍ଣ୍ଣାହୁତି କହୁଛନ୍ତି ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣ ହେଇଗଲା ମୋର ଆଜି ଯଜ୍ଞ, ଏଇ ସର୍ବମେଧ ଯଜ୍ଞ। ଭଗବାନଙ୍କୁ କୋଟି କୋଟି ପ୍ରଣାମ କରି ଯଜ୍ଞର ପୂର୍ଣ୍ଣାହୁତି କରି ସବୁ ଦେଇଦେଲେ। କିନ୍ତୁ ଦେଇ ଦେଇ ସାରିଲା ପରେ ମଧ୍ୟ ତାଙ୍କ ପାଖରେ କୌଣସି ଜିନିଷ ଅଭାବ ନାହିଁ। କୁବେର ସଦାବେଳେ ତୟାରୀ ଅଛନ୍ତି, ମୁଁ ଧନ ଦେବି। ଦର୍ଶକ ବନ୍ଧୁ, ଆମର କଥା ଥିଲା କୁବେର ଧନ କାହିଁକି ଦେଲେ ନା, ଯେତେବେଳେ ରାଜା ରଘୁ ତାଙ୍କର ସର୍ବସ୍ୱ ଦାନ କରି ଦେଇଛନ୍ତି କେଉଁଠି ନା ବିଶ୍ୱ କଲ୍ୟାଣ ପାଇଁ ସର୍ବମେଧ ଯଜ୍ଞ କରିଛନ୍ତି। ଯେତେବେଳେ ଖାଲି କରିଦେଇଛନ୍ତି ଦର୍ଶକ ବନ୍ଧୁ, ପୁନର୍ବାର ଭଗବାନଙ୍କର ଆଶୀର୍ବାଦ ଆସି ଭଣ୍ଡାର ବାରମ୍ବାର ପୂର୍ଣ୍ଣ ହୋଇଯାଉଥାଏ। ଦର୍ଶକ ବନ୍ଧୁ, ଆମେ ଆଜି ଏଇ ଗପରୁ କ'ଣ ଶିଖିଲେ? ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଯଦି ଭଲ କାମ ଉଦ୍ଦେଶ୍ୟରେ ଆମେ କାହାକୁ ସାହାଯ୍ୟ କରିଥିବା ବା ପଇସା ଦେଇଥିବା ବା ଟଙ୍କା ଦେଇଥିବା, ଆଜି ରାସ୍ତାରେ କେତେ ଲୋକ ଅଛନ୍ତି, ଆଜି ରାତି ପାଇଲେ ବିଜ୍ଞାପନ ବାହାରୁଛି, ଆଜ୍ଞା ଅମୁକ ଦେହ ଖରାପ, ପଇସା ପାଇଁ ସେ ଆଶା କରିଛନ୍ତି। ଆଜି କିଏ ପାଠ ପଢ଼ି ପାରୁନାହାନ୍ତି, ସେ ପଇସା ପାଇଁ ଆଶା କରିଛନ୍ତି। ବହୁତ ବଦାନ୍ୟ ଲୋକ ଥାଆନ୍ତି ଆଜ୍ଞା, ଏଥିପାଇଁ ସାହାଯ୍ୟ କରନ୍ତି। କାହିଁକି ନା ଭଗବାନ କହିଲେ ତୁ ଦେଲେ, ତୁ ମୋ କାମ କଲେ ମୁଁ ତୋ କାମ କଲି, ତୁ ଦେଇଥିଲେ ମୁଁ ତୋତେ ଦେବି। ବାସ୍ତବରେ କୁବେର ସେଇମାନଙ୍କୁ ଦେଇଥାନ୍ତି ଯେଉଁମାନେ ତାଙ୍କ ପାଇଁ ସମର୍ପଣ କରିଥାନ୍ତି। ଆଜି ଏ କାହାଣୀରୁ ଆମେ ଏହା ଜାଣିଲେ, ସବୁବେଳେ ଭଲ ଉଦ୍ଦେଶ୍ୟରେ, ଯଜ୍ଞ ଉଦ୍ଦେଶ୍ୟରେ କର୍ମ କରିବା। ଆଉ ଯଜ୍ଞ ହେଉଛି ଭଗବାନଙ୍କର ମୁଖ, ଯଜ୍ଞ ଦ୍ୱାରା ହିଁ ଧନ ସମ୍ପତ୍ତି ସବୁବେଳେ ପରିପୂର୍ଣ୍ଣ ଥାଏ। ଆଜି ତ ସମୟ ଇସାରା ଦେଲାଣି, ଏ କାହାଣୀ ଟିକେ ଆମେ ଏଇଠି ରଖିବୁ। ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସତ୍ୟପଦେ ଘେନି ଯାଉ ମୋତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।